अरे बाप रे बाप, बहुत विशाल है।
तो हाथी की छोटा सा होगा।
घर के पीछे है।
ସହର ମୁହାଁ ହାତୀ। ରାଜଗାଙ୍ଗପୁର ସହର ଭିତରକୁ ଏକ ଦନ୍ତା ହାତୀ ପଶି ଆସିଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ରାଜଗାଙ୍ଗପୁର ବନାଞ୍ଚଳର ରେଞ୍ଜର ସହିତ କର୍ମଚାରୀ ହାତୀକୁ କିଭଳି ସୁରକ୍ଷିତ ଭାବରେ ଘଉଡ଼ାଯିବା ସେ ନେଇ ଉଦ୍ୟମ ମଧ୍ୟ ଜାରି ରଖିଛନ୍ତି। ସହରାଞ୍ଚଳରେ ଯେମିତି ଧନଜୀବନ ହାନି ନ ହୁଏ, ଏହା ଉପରେ ନଜର ରଖିଛନ୍ତି ବନ ବିଭାଗର ଅଧିକାରୀମାନେ। ଜଙ୍ଗଲରେ ଖାଦ୍ୟ ଅଭାବ ଯୋଗୁଁ ହାତୀ ସହର ମୁହାଁ ହେବାର ନଜରକୁ ଆସିଛି। ହାତୀଟିକୁ ଘଉଡ଼ାଇବା ପାଇଁ ବନ ବିଭାଗକୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସହର ମୁହାଁ ହାତୀ ଏବଂ ସ୍ଥାନୀୟ ଅଞ୍ଚଳର ଲୋକମାନେ ଭୟଭୀତ ଅବସ୍ଥାରେ। ରାଜଗାଙ୍ଗପୁର ସହର ଭିତରକୁ ଏକ ଦନ୍ତା ହାତୀ ପଶି ଆସିଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ରାଜଗାଙ୍ଗପୁର ବନାଞ୍ଚଳର ରେଞ୍ଜର ତାଙ୍କ ସହିତ ବନ କର୍ମଚାରୀମାନେ ହାତୀକୁ କିଭଳି ଭାବରେ ସୁରକ୍ଷିତ ଘଉଡ଼ାଯିବ ସେ ନେଇ ଉଦ୍ୟମ ଜାରି ରଖିଛନ୍ତି। ସହରାଞ୍ଚଳରେ ଯେମିତି ଧନଜୀବନ ହାନି ନ ହୁଏ, ତା ଉପରେ ମଧ୍ୟ ନଜର ରଖିଛି ବନ ବିଭାଗ। ଜଙ୍ଗଲରେ ଖାଦ୍ୟ ଅଭାବ ଯୋଗୁଁ ହାତୀ ସହରମୁହାଁ ହେଉଛି। ଅନେକ ସମୟରେ ଏ ଘଟଣା ନଜରକୁ ଆସୁଛି। ହାତୀଟିକୁ କିଭଳି ଭାବରେ ଘୋଡ଼ାଯିବ ସେ ନେଇ ବନ ବିଭାଗକୁ ମଧ୍ୟ ବହୁ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡୁଛି ଏବଂ ଏବେ ପୁଣି ଥରେ ସହର ମୁହାଁ ହାତୀ ହୋଇଛି।
लाइट दिखाएगा तो भागेगा।
लाइट देखो, लाइट देखो।
तो लाइट दिखाएगा तो भाग जाएगा।
हट जा, हट जा, हट जा।
गाड़ी घुमाना यार। साला इसको जगह भी तो मिला, तो यही दुकान मिला।
साइड जाओ, साइड।
रोड में निकल रहा है, रोड में निकल रहा है।